ରାଜ୍ୟସଭା ବିପର୍ଯ୍ୟୟ ପରେ କଂଗ୍ରେସର ଘର ସଜଡ଼ା ଚିନ୍ତା। କଟକରୁ ଆରମ୍ଭ ହେଲା ସ୍ଥିତି ସଜାଡ଼ିବାର ପର୍ବ। କଂଗ୍ରେସ ଭବନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପିସିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ବିଧାୟକ ରବି ମଲ୍ଲିକ, ଦେବାଶିଷ ପଟ୍ଟନାୟକ, ବରିଷ୍ଠ ନେତା ସୁରେଶ ମହାପାତ୍ର ଏକାଠି ହୋଇ କଟକ କଂଗ୍ରେସକୁ ସୁଦୃଢ଼ କରିବା ଦିଗରେ ଆଲୋଚନା କରିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ଦଳରୁ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ନିଲମ୍ବିତ ହୋଇଥିବା ବେଳେ ତାଙ୍କର ଦୃଢ଼ ସମର୍ଥକ ଭାବେ ଜଣାଶୁଣା ନଗର ସଭାପତି ଗିରିବାଳା ବେହେରା ମଧ୍ୟ ବହିଷ୍କୃତ ହୋଇଛନ୍ତି। ଏମାନଙ୍କ ବିନା କଂଗ୍ରେସ କିପରି ଆଗକୁ ବଢ଼ିବ, କିପରି ଲୋକଙ୍କ ବିଶ୍ୱାସଭାଜନ ହେବ, ତାକୁ ନେଇ କଂଗ୍ରେସ ଭବନରେ ଚାଲିଛି କସରତ। ସୋଫିଆଙ୍କ ପରିବାର ସହ କଂଗ୍ରେସ ଗତ 15 ବର୍ଷ ହେଲା ଯୋଡ଼ି ହୋଇଥିଲା। ହେଲେ ଏବେ କଟକରେ ଚିତ୍ର ବଦଳିଛି। ମହମ୍ମଦ ମୁକିମ ନୂଆ ଦଳ ଗଢ଼ିଛନ୍ତି। ତାଙ୍କ ଝିଅ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଏବେ ତାଙ୍କ ପରିବାରକୁ ବାଦ ଦେଇ କଂଗ୍ରେସ ଆଗକୁ ଯିବାକୁ ଯୋଜନା କରୁଛି।
କଟକ ସହର କିପରି ଭାବରେ ସଂଗଠନକୁ ମଜବୁତ କରାଯାଇପାରିବ, ସେଥିପାଇଁ ଆଜି ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆମର ମୁଖିଆ ମୁଖିଆ କର୍ପୋରେଟର ଏବଂ ୱାର୍ଡ ସଭାପତି, ବ୍ଲକ ସଭାପତିମାନଙ୍କୁ ଡକାଯାଇଥିଲା। କିପରି ଭାବରେ କଂଗ୍ରେସକୁ କଟକ ସହରରେ ମଜବୁତ କରାଯାଇପାରିବ, କଂଗ୍ରେସ ସଂଗଠନକୁ ମଜବୁତ କରାଯାଇପାରିବ, ସେଥିପାଇଁ ଆଜିର ବୈଠକ ହେଇଥିଲା। ଫଳପ୍ରଦ ବୈଠକ ଏବଂ ଆଗାମୀ ଦିନରେ କଟକ ସହରରେ କଂଗ୍ରେସ ନିଶ୍ଚିତ ସଂଗଠିତ ହେବ ଏବଂ ସମସ୍ତେ ଆମେ ଏକ। କଂଗ୍ରେସ ବର୍ତ୍ତମାନ ଅଲଗା କେହି ନାହାନ୍ତି। କର୍ପୋରେଟର, ବ୍ଲକ ସଭାପତି, ୱାର୍ଡ ସଭାପତି ସମସ୍ତେ ଆମେ ଏକତ୍ରିତ ହେଇକି କଟକ ସହରରେ ବର୍ତ୍ତମାନ ଅଛୁ। କଂଗ୍ରେସ ସଂଗଠନ ଠିକରେ ଚାଲିବ। କଂଗ୍ରେସର ଭୋଟ ନେଇକି କଂଗ୍ରେସକୁ ଭୋଟ ନ ଦେବା ତାଙ୍କ ପକ୍ଷରେ ଭୁଲ ହେଇଛି। ତୃଣମୂଳ ସ୍ତରରେ କର୍ମୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଭକ୍ତ ଦାସ ଜଣେ ଟାଣୁଆ ସଂଗଠକ, ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ ନେତୃତ୍ୱକୁ ସେ ଦାୟିତ୍ୱ ଦେବେ ବା ସେ ଆଜି ଗୋଟେ ଡିସାଇଡ଼୍ କରିଛନ୍ତି, ଯେହେତୁ ବିଜୟଲକ୍ଷ୍ମୀ ସାହୁ ପୂର୍ବତନ ମନ୍ତ୍ରୀ ଆମର ଥିଲେ, ତାଙ୍କୁ ଚେୟାରମ୍ୟାନ୍ କରାଯାଇଛି ସେ କମିଟିର ଏବଂ ଗୋଟେ ଷ୍ଟିଅରିଂ କମିଟି କରାଯିବ ବୋଲି ସେ ଡିସାଇଡ଼୍ କରିଛନ୍ତି 4-5 ଜଣଙ୍କୁ ନେଇକି। ନିଶ୍ଚିତ ଭାବରେ ଆଗାମୀ ଦିନରେ କଟକ ସହରରେ କଂଗ୍ରେସ ନିଶ୍ଚିତ ଭାବରେ ମଜବୁତ ହେବ, ଏଇଟା ଆମର ଆଶା ଭରସା ରହିଛି। ସୃଷ୍ଟି ହେବ ନାହିଁ, ଯେହେତୁ ସିଏ ଗୋଟେ ନୂତନ ଦଳ କରୁଛନ୍ତି, ସେ ତାଙ୍କ ଦଳର କର୍ମକର୍ତ୍ତାଙ୍କୁ ନେଇକି ଚାଲିବେ ଏବଂ କଂଗ୍ରେସ ଦଳ ଗୋଟେ 100 ବର୍ଷର ପୁରୁଣା ଦଳ, ତେଣୁ କଂଗ୍ରେସ ତାର ନେତୃତ୍ୱକୁ କେମିତି ସୁଦୃଢ଼ କରାଯିବ ସେ ଆଗରୁ ଶିଖିଛି, ଏବେ ମଧ୍ୟ ସେଭଳି ତାକୁ ନେଇ କାର୍ଯ୍ୟକାରୀ କରାଯିବ।
କଂଗ୍ରେସର ଘର ସଜଡ଼ା ପର୍ବ କଟକରୁ ଆରମ୍ଭ ହୋଇଛି। କଂଗ୍ରେସ ଭବନରେ ବସିଥିବା ବୈଠକରେ କଟକ ଜିଲ୍ଲାର ଅନେକ ପୁରୁଣା ନେତା ସାମିଲ ହୋଇଥିଲେ। ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, କଟକ ନେତା ମାନସ ଚୌଧୁରୀ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। କଟକ ନଗର ସଭାପତି ଚୟନ ପାଇଁ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଗଢ଼ା ହୋଇଛି ଷ୍ଟିଅରିଂ କମିଟି। କଂଗ୍ରେସର ତୃଣମୂଳ ସ୍ତରରେ କର୍ମୀମାନେ ବିଧାୟିକାଙ୍କ ବିଶ୍ୱାସଘାତ କାମକୁ ନାପସନ୍ଦ କରିଛନ୍ତି, ଯାହାର ଜବାବ ମଧ୍ୟ ସେମାନଙ୍କୁ ମିଳିବ ବୋଲି ନେତାମାନେ କହିଛନ୍ତି।
କଂଗ୍ରେସରେ ଅପରେସନ କ୍ଲିନ୍ ଚାଲିଛି। ଭକ୍ତ ଦାସ ହେଉଛନ୍ତି ଜଣେ କ୍ରାନ୍ତିକାରୀ ନେତା। ଏ କଂଗ୍ରେସ ଦଳରେ ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ କୁଆଡ଼େ ଯାଉନାହାନ୍ତି। ଏ ନେତା ଯିବା ଆସିବା ଚାଲିଛି। କଂଗ୍ରେସ କ୍ଲିନ୍ ବୋଲି ଏକ ମୁଭମେଣ୍ଟ ଚାଲିଛି। ଏ ମୁଭମେଣ୍ଟରେ କ୍ଷୀର କ୍ଷୀର, ପାଣି ପାଣି ଅଲଗା ହେଇଯିବ।
ନିଶ୍ଚିତ ଭାବରେ କିଭଳି ଭାବରେ କ୍ରସ୍ ଭୋଟିଂ ପରେ ସେଠି ବିଧାୟିକା ସସ୍ପେଣ୍ଡ ହେଲା ପରେ କିଭଳି ଭାବରେ ଆଗାମୀ ଦିନରେ କଂଗ୍ରେସ ସଂଗଠନ ବଢ଼ିବ, କିଏ ସଭାପତି ସେଠି ହେବେ, ସବୁ ବିଷୟ ପାଇଁ ପିସିସି ସଭାପତି ସବୁ ବରିଷ୍ଠ ନେତାମାନଙ୍କୁ ଡାକିଥିଲେ। ସମସ୍ତଙ୍କ ମତାମତ ନେଇକରି ହେବ। ଧର ତାଙ୍କ ଫ୍ୟାମିଲିରୁ ବିଧାୟକ ଥିଲେ, ନ୍ୟାଚୁରାଲ କଥା ସେଠି ରହିବା କଥା, ସମସ୍ତେ ରହିଥିଲେ, କିନ୍ତୁ ସମସ୍ତେ କଂଗ୍ରେସ ସାଙ୍ଗରେ ଅଛନ୍ତି। ଯିଏ ଯିବା କଥା ସିଏ ଯାଇଛନ୍ତି, ସେଥିପାଇଁ କିଛି ଦୁଃଖ ନାହିଁ। ସଂଗଠନ ଆଜି ବି ଅଛି, ସଂଗଠନ ଆଗକୁ ମଧ୍ୟ ସୁଦୃଢ଼ ହେବ।
ଆମେ ସଭାପତିଙ୍କ ସହିତ ସେ ବାବଦରେ ମଧ୍ୟ ଆଗରୁ ଆଲୋଚନା କିଛି ହେଇଥିଲା, କିନ୍ତୁ ଯେହେତୁ ରାଜ୍ୟସଭା ଇଲେକ୍ସନ୍ ଆସିଗଲା, ତା ପୂର୍ବରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଥିଲା, କିନ୍ତୁ ସୋଫିଆ ଫିରଦୋସ ଯେଉଁ କାର୍ଯ୍ୟକ୍ରମ ନେଲେ ତାପରେ ତ ଏଇଟା ଏକାନ୍ତ ଭାବରେ ଜରୁରୀ ଥିଲା ଯେ କଟକକୁ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ତା'ର ଯେଉଁ ରହିଛି ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି, ସେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ହେଲେ ଆମୂଳଚୂଳ ତ ପରିବର୍ତ୍ତନ ନିଶ୍ଚିତ ଆବଶ୍ୟକ। କାରଣ ଗିରିବାଳା ବେହେରା ସେ ବି ତ ଆଉ ନାହାନ୍ତି, ସଭାପତି ନାହାନ୍ତି। ଆମର ଯିଏ MLA ଥିଲେ ସେ ବି ସେ ଯାହା କରିଛନ୍ତି ତ ଆପଣମାନେ ଜାଣିଛନ୍ତି, ମୁଁ ତାକୁ ଆଉ ଦୋହରାଇବାକୁ ଚାହୁଁନି, କିନ୍ତୁ ଏକାନ୍ତ ଆବଶ୍ୟକ ଥିଲା। ଦଳ ସହିତ ଆମେ ସବୁବେଳେ ରହିଛୁ, ହାଇକମାଣ୍ଡଙ୍କ ସହିତ ରହିଛୁ ଏବଂ ଦଳରେ ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ଆମେ ସେ ନିଷ୍ପତ୍ତିକୁ ମାନିବୁ। ତୃଣମୂଳ ସ୍ତରରେ ସେ କାର୍ଯ୍ୟକ୍ରମକୁ ତାର କାର୍ଯ୍ୟାନ୍ୱୟନ ପାଇଁ ଯାହା କରିବାକୁ ପଡ଼ିବ ଆମେ କରିବୁ।
ରାଜ୍ୟସଭା ନିର୍ବାଚନରେ ଦଳୀୟ ନିଷ୍ପତ୍ତି ବିରୋଧରେ କଂଗ୍ରେସର 3 ବିଧାୟକ ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ସେମାନଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଯଯାତିକେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।